Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ମାତାଲ ସିନେ ଅଭିନେତା ବବି ମିଶ୍ରଙ୍କର ହାଇଡ୍ରାମା, ପଡ଼ୋଶୀଙ୍କୁ ବନ୍ଧୁକ ଦେଖାଇ ବହେ ପିଟିଲେ। ଓଲିଉଡର ଜଣେ ସିନେ ଅଭିନେତା ରିଲ୍ ବା ସିନେମା ପରଦାରେ ନୁହେଁ, ବରଂ ରିଅଲ ବା ସତସତିକା ସିନେମା ଦୃଶ୍ୟ ଭଳି କାଣ୍ଡ ଭିଆଇଛନ୍ତି। ନିଶାସକ୍ତ ଅବସ୍ଥାରେ ସେ ତାଙ୍କର ପଡ଼ୋଶୀଙ୍କୁ ବନ୍ଧୁକ ମୁନରେ ଡରାଇଛନ୍ତି, ନିସ୍ତୁକ ପିଟିଛନ୍ତି ବି। ପଡ଼ୋଶୀ ଜଣକ ଏନେଇ ନୂଆପଲ୍ଲୀ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ମୁତାବକ ପୋଲିସ ଘଟଣାର ସତ୍ୟାସତ୍ୟ ଜାଣିବାକୁ ଚେଷ୍ଟା ଚଳାଇଛି। ତେବେ ପଡ଼ୋଶୀଙ୍କର ଅଭିଯୋଗ ମୁତାବକ ବବି ନୂଆପଲ୍ଲୀ ଆଇଆର୍ସି ଭିଲେଜର AN 1ରେ ରହୁଥିବା ଏକ ଆପାର୍ଟମେଣ୍ଟରେ ରହୁଛନ୍ତି। କିଛି ଦିନ ହେଲା ସେ ମାନସିକ ଚିନ୍ତାରେ ରହୁଥିଲେ। କୌଣସି କାରଣ ନେଇ ସମ୍ପୃକ୍ତ ପଡ଼ୋଶୀଙ୍କର ସହିତ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବବି ଘରୁ ଏକ ବନ୍ଧୁକ ଆଣି ତାଙ୍କୁ ଧମକାଇଥିଲେ। ଏମିତିକି ଆପାର୍ଟମେଣ୍ଟର ଅନ୍ୟ ଅନ୍ତେବାସୀଙ୍କର ସାମ୍ନାରେ ତାଙ୍କୁ ମାଡ଼ ମଧ୍ୟ ମାରିଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ସତର୍କ ସୂଚନା, ସତର୍କ କଲା ପାଣିପାଗ ବିଭାଗ। ଦାନା ବାନ୍ଧୁଛି ଲଘୁଚାପ, ରାଜ୍ୟରେ 2 ଦିନ ପ୍ରବଳ ବର୍ଷିବ, ଏହିସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ଧୀରେ ଧୀରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହେବାରେ ଲାଗିଛି। ଫଳରେ ରାଜ୍ୟରେ କିଛି କିଛି ସ୍ଥାନରେ ବର୍ଷା ହେଉଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ମଧ୍ୟ ରାଜ୍ୟରେ କିଛି କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ପଶ୍ଚିମବଙ୍ଗ ଉପରେ ରହିଥିବା ଏକ ଘୂର୍ଣ୍ଣିବଳୟ ସମୁଦ୍ର ପତନଠାରୁ 3.1 କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇଛି ଏବଂ ଏହା ଦକ୍ଷିଣ ଆଡ଼କୁ ଢଳି ରହିଛି। ତେବେ ଏହାର ପ୍ରଭାବରେ ଆଜି ଓ ଆସନ୍ତାକାଲି ଉତ୍ତର ପଶ୍ଚିମ ଓ ସଂଲଗ୍ନ ଉତ୍ତର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି। ଫଳରେ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ ଓ ମୌସୁମୀ ସକ୍ରିୟ ରହିବ। ଅନ୍ୟପଟେ ମୌସୁମୀ ଟ୍ରଫର ପ୍ରଭାବ ଏବେ ଉତ୍ତରପ୍ରଦେଶ, ବିହାର ଦେଇ ଉତ୍ତର ବଙ୍ଗୋପସାଗର ପର୍ଯ୍ୟନ୍ତ ଲମ୍ବିଛି, ଯାହାର ଫଳରେ ରାଜ୍ୟରେ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଏନେଇ ସତର୍କ ରହିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟ କ୍ୟାବିନେଟରେ ଇ ଯାନ ପଲିସି ସହିତ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମିଳିଗଲା ମଞ୍ଜୁରୀ। ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଇ ଯାନ ପଲିସି ସହିତ 14ଟି ପ୍ରସ୍ତାବକୁ ଅନୁମୋଦନ କରିଛି କ୍ୟାବିନେଟ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଅଧ୍ୟକ୍ଷତାରେ ବସିଥିବା ବୈଠକରେ କ୍ୟାବିନେଟ୍ 14ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ କରିଛି। ଏହା ସହିତ ଓଡ଼ିଶା ସୋସିଆଲ ସିକ୍ୟୁରିଟି ସର୍ଭିସ 2021 ସଂଶୋଧନ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି cabinet. Odisha electronic vehicle policy ବା ଓଡ଼ିଶା ବୈଦ୍ୟୁତିକ ମୋଟରଯାନ ନୀତି 2021କୁ ମଞ୍ଜୁରୀ ମିଳିଛି। 2025 ସୁଦ୍ଧା ଅନ୍ୟୁନ 20% ବ୍ୟାଟେରୀ ପରିଚାଳିତ ଗାଡ଼ି ପଞ୍ଜୀକୃତ ହେବ। ସେହିପରି ଓଡ଼ିଶା ବାଲି ନୀତି 2021କୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଓଡ଼ିଶା ଭେଟେନାରୀ ସର୍ଭିସ କ୍ୟାଡର ପୁନର୍ଗଠନ ଅନୁମୋଦନ ମିଳିଛି। ଏହାଦ୍ୱାରା ଭେଟେନାରୀ ସେବା ପଦବୀ ସଂଖ୍ୟା 1481ରୁ 1910କୁ ବୃଦ୍ଧି ପାଇବ। ସେହିପରି ଓଡ଼ିଶା ସୋସିଆଲ ସିକ୍ୟୁରିଟି ସର୍ଭିସ 2021 ସଂଶୋଧନ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ତେବେ ଓଡ଼ିଶା ଅନୁଦାନପ୍ରାପ୍ତ ଶିକ୍ଷାନୁଷ୍ଠାନ ଆଇନ ସଂଶୋଧନରେ କ୍ୟାବିନେଟ୍ ମଧ୍ୟ ମୋହର ମାରିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଭଲ ଖବର, କରୋନା ଲଢ଼େଇରେ ବଡ଼ ସଫଳତା, ଦେଶରେ ଦିନକରେ 1 କୋଟିରୁ ଅଧିକ ଲୋକଙ୍କୁ ଦିଆଗଲା ଟିକା। ବିଳମ୍ବ ହେଲେ ମଧ୍ୟ ଦେଶ କରୋନା ବିରୋଧୀ ଲଢ଼େଇରେ ଗତି ହାସଲ କରିଛି, ଯାହାକି ମହାମାରୀକୁ ଶୀଘ୍ର ସମାପ୍ତ କରିବା ଏବଂ ସଭିଙ୍କୁ ଶୀଘ୍ର ସୁରକ୍ଷିତ ରଖିବା ପାଇଁ ଅତି ଜରୁରୀ। ଦେଶରେ ଶୁକ୍ରବାର 1 କୋଟିରୁ ଅଧିକ ଲୋକ କରୋନା ଟିକା ନେଇଛନ୍ତି। ତେବେ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିଆ ଟ୍ୱିଟ୍ କରି ଏହି ସୂଚନା ଦେବା ପରେ ଏହାର ସଫଳତାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ତେବେ ଏହା ପୂର୍ବରୁ ଅଗଷ୍ଟ 17 ତାରିଖରେ ଦେଶରେ ସର୍ବାଧିକ 88 ଲକ୍ଷ ଲୋକ ଟିକା ନେଇଥିଲେ। ତେବେ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିଆ ଏହି ଉପଲବ୍ଧିର ଘୋଷଣା କରି ଟ୍ୱିଟ୍ କରି କହିଛନ୍ତି ଯେ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ। ଏହା ହେଉଛି ସେହି ପ୍ରୟାସ ଯେଉଁଥିରେ ଦେଶରେ ଗୋଟିଏ ଦିନରେ 1 କୋଟିରୁ ଅଧିକ ଲୋକ କରୋନା ଟିକା ନେଇ ରେକର୍ଡ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଭକ୍ତଙ୍କ ପାଇଁ ଆଜିଠାରୁ 3 ଦିନ ବନ୍ଦ ରହିବ ଶ୍ରୀମନ୍ଦିର। ଶ୍ରୀମନ୍ଦିର 3 ଦିନ ସର୍ବସାଧାରଣମାନଙ୍କର ପାଇଁ ଦର୍ଶନ ବନ୍ଦ ରହିବ। ଶନିବାର ଓ ରବିବାର ସଟ୍ଡାଉନ୍ ପାଇଁ ପୁରୀ ସହର ବନ୍ଦ ରହୁଥିବାରୁ ଶ୍ରୀମନ୍ଦିର ବନ୍ଦ ରହିବ। ସେପଟେ ଅଗଷ୍ଟ 30 ତାରିଖ ଜନ୍ମାଷ୍ଟମୀରେ ଭକ୍ତଙ୍କର ଭିଡ଼ରୁ ସଂକ୍ରମଣ ଆଶଙ୍କା ରହିଥିବାରୁ ଏହି ଦିନ ବି ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ରଖାଯାଇଥିବା ଶ୍ରୀମନ୍ଦିର ପ୍ରଶାସନ ସୂଚନା ଦେଇଛି। ଅଗଷ୍ଟ 31 ତାରିଖରୁ ଦର୍ଶନ ଆରମ୍ଭ ହେବ ଓ ଜାରି କଟକଣା ଭିତରେ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ ବୋଲି ଶ୍ରୀମନ୍ଦିର ପ୍ରଶାସନ କହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କାବୁଲ ବ୍ଲାଷ୍ଟର ପ୍ରତିଶୋଧ ନେଲା ଆମେରିକା, 48 ଘଣ୍ଟା ମଧ୍ୟରେ କଲା ପ୍ରତି ଆକ୍ରମଣ। କାବୁଲ ବିସ୍ଫୋରଣ ପ୍ରତିଶୋଧ ନେଲା ଆମେରିକା। ମାତ୍ର 48 ଘଣ୍ଟା ମଧ୍ୟରେ ଆତଙ୍କବାଦୀଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବିଶ୍ୱର ଏହି ଶକ୍ତିଶାଳୀ ରାଷ୍ଟ୍ର। ଆନ୍ତର୍ଜାତୀୟ ଗଣମାଧ୍ୟମ ସୂଚନା ମୁତାବକ ଆଇଏସ୍ଆଇଏସ୍ କେ ପ୍ଲାନ୍ର ଉପରେ ଡ୍ରୋନ୍ ଦ୍ୱାରା ଆକ୍ରମଣ କରିଛି। ତେବେ ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ ମୁଖପାତ୍ରଙ୍କର କହିବା ଅନୁଯାୟୀ ଆଫଗାନିସ୍ତାନ ନାନଗହର ପ୍ରଦେଶରେ ଏହି ଆମେରିକା ପକ୍ଷରୁ ଏହି ଏୟାର ଷ୍ଟ୍ରାଇକ୍ କରାଯାଇଛି। ତେବେ ଏହି ଆକ୍ରମଣରେ ଆତଙ୍କବାଦୀ ନିହତ ହୋଇଥିବା ବେଳେ କୌଣସି ସାଧାରଣ ଲୋକ ମୃତାହତ ହୋଇନଥିବା ଆମେରିକା ପକ୍ଷରୁ ଦାବି କରାଯାଇଛି। ତେବେ ଅପରପକ୍ଷରେ ଆମେରିକୀୟ ନାଗରିକମାନଙ୍କୁ ଯଥାଶୀଘ୍ର କାବୁଲ ଏୟାରପୋର୍ଟ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଖୁସିର ଖବର, ମାଞ୍ଚେଷ୍ଟର ୟୁନାଇଟେଡ୍ ସହିତ ଆଉ ଥରେ ଯୋଡ଼ି ହେବାକୁ ଯାଉଛି କ୍ରିଷ୍ଟିଆନୋ ରୋନାଲ୍ଡୋ।
ନିଜର ପୁରାତନ କ୍ଲବ ମାଞ୍ଚେଷ୍ଟର ୟୁନାଇଟେଡ୍ ସହିତ ଆଉଥରେ ଯୋଡ଼ି ହେବାକୁ ଯାଉଛନ୍ତି କ୍ରିଷ୍ଟିଆନୋ ରୋନାଲ୍ଡୋ, CR7। Portugal ଅଧିନାୟକ ରୋନାଲ୍ଡୋ ଏବଂ ଜୁଭେଣ୍ଟସ୍ ମଧ୍ୟରେ ଚୁକ୍ତି ଶେଷ ହୋଇଥିବା ବେଳେ ମାଞ୍ଚେଷ୍ଟରଙ୍କ ସହିତ ନୂତନ ଡିଲ୍ ସାଇନ୍ କରିଛନ୍ତି ରୋନାଲ୍ଡୋ। ଏହି ଚୁକ୍ତି ଅନୁଯାୟୀ ରୋନାଲ୍ଡୋଙ୍କୁ 25 ମିଲିୟନ ୟୁରୋ ବା ଭାରତୀୟ ମୁଦ୍ରାରେ 216 କୋଟି ଟଙ୍କାର ସାଇନ୍ କରିଛି କ୍ଲବ। ତେବେ ଏହି ଚୁକ୍ତିର ସମୟସୀମା ସ୍ପଷ୍ଟ ହୋଇନାହିଁ। ଏହା ପୂର୍ବରୁ ମାଞ୍ଚେଷ୍ଟର ସିଟି ସହିତ ରୋନାଲ୍ଡୋଙ୍କର ମ୍ୟାନେଜର ଆଲୋଚନା କରିଥିବା ନେଇ ଖବର ପ୍ରକାଶ ପାଇଥିଲା। ତ ପରବର୍ତ୍ତୀ ଖବରଟି ହେଉଛି, ନିର୍ଦ୍ଦୟତାର ଚରମ ସୀମା, ଚରିତ୍ରକୁ ସନ୍ଦେହ କରି ସ୍ତ୍ରୀର ଯୌନାଙ୍ଗକୁ ଛୁଞ୍ଚି ସୂତାରେ ସିଲେଇ କରିଦେଲା ସ୍ୱାମୀ। ମଧ୍ୟପ୍ରଦେଶର ସିଙ୍ଗରୋଲି ଜିଲ୍ଲାରୁ ଜଣେ ବିବାହିତ ମହିଳାଙ୍କ ପ୍ରତି ନିର୍ଦ୍ଦୟତାର ଲଜ୍ଜାଜନକ ମାମଲା ସାମ୍ନାକୁ ଆସିଛି, ଯେଉଁଠାରେ ଜଣେ ମହିଳାଙ୍କୁ ଶିକାର ହେବାକୁ ପଡ଼ିଛି ଅଭାବନୀୟ କାଣ୍ଡର। ଅନୈତିକ ସମ୍ପର୍କ ପାଇଁ ଅମାନସିକ ବର୍ବରତାର ସାମ୍ନା କରିଛନ୍ତି ମହିଳା। ଏଭଳି ଘଟଣା ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ସ୍ୱାମୀ ସ୍ତ୍ରୀଙ୍କର ମଧ୍ୟରେ ବିବାଦ ହୋଇ ଛିଡ଼ା ହୋଇଥିଲେ ଅନୈତିକ ସମ୍ପର୍କ। ତେବେ ଏହି ଅନୈତିକ ସମ୍ପର୍କ ରହିଥିବା ସନ୍ଦେହରେ ସ୍ତ୍ରୀର ଯୌନାଙ୍ଗକୁ ଛୁଞ୍ଚି ସୂତାରେ ସିଲେଇ କରିଦେଇଥିଲେ ସ୍ୱାମୀ। ତେବେ ସେପଟେ ପୀଡ଼ିତାଙ୍କର ଅଭିଯୋଗ ଉପରେ ପୋଲିସ ଏକ ମାମଲା ମଧ୍ୟ ରୁଜୁ କରିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ମହିଳାମାନଙ୍କର ପାଇଁ ଆସିଛି ବଡ଼ ସୁଯୋଗ। ଖାଲି ପଡ଼ିଥିବା 2847 ପଦବୀ ପାଇଁ ଆବେଦନ ପତ୍ର ଆହ୍ୱାନ। କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ଫୋର୍ସ ବା ସିଏପିଏଫ୍ରେ ମହିଳାମାନଙ୍କର ପାଇଁ ନିଯୁକ୍ତି ସୁଯୋଗ ଆସିଛି। ଏକକାଳୀନ 2847 ପଦବୀରେ ମହିଳାଙ୍କୁ ମିଳିବ ନିଯୁକ୍ତି। ଆଗ୍ରହୀ ପ୍ରାର୍ଥିନୀ ଅଗଷ୍ଟ 31 ତାରିଖ ରାତି 11:30 ପର୍ଯ୍ୟନ୍ତ ଆବେଦନ କରିପାରିବେ। ତେବେ ସିଆଇଏସ୍ଏଫ୍, ବିଏସ୍ଏଫ୍, ଆଇଟିବିପି, ସିଏସ୍ଏଫ୍, ଆସାମ ରାଇଫଲ୍ସରେ ମହିଳାମାନଙ୍କର ପାଇଁ ଖାଲି ପଡ଼ିଥିବା ପଦବୀରେ ମହିଳାମାନଙ୍କୁ ଭର୍ତ୍ତି କରାଯାଉଛି। ଏହି ସମସ୍ତ କନେଷ୍ଟବଳ ପଦବୀ ପାଇଁ ଆବେଦନ ପାଇଁ staff selection commissioner website ssc.nic.in online ଆବେଦନ କରିପାରିବେ ବା ସବିଶେଷ ତଥ୍ୟ ମଧ୍ୟ ଆପଣ ଏହି ୱେବସାଇଟ୍ରୁ ଜାଣିପାରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଗକୁ ଆସୁଛି ପାର୍ବଣ ଋତୁ, ସାଙ୍ଗରେ ଆଣିପାରେ ତୃତୀୟ ଲହର। 31 ଅଗଷ୍ଟ ଗାଇଡଲାଇନ୍ ଶେଷ ହେଉଥିବାରୁ ନୂଆ ମାର୍ଗଦର୍ଶିକା ଆଣିପାରନ୍ତି ସରକାର। ଆଗକୁ ଆସୁଛି ପାର୍ବଣ ଋତୁ, ଏହା ସାଙ୍ଗକୁ କରୋନାର ସମ୍ଭାବ୍ୟ ତୃତୀୟ ଲହର ମଧ୍ୟ ଆସୁଛି। ଯଦିଓ ରାଜ୍ୟରେ ଦୈନିକ ସଂକ୍ରମଣ ଏବେ ନିୟନ୍ତ୍ରଣରେ ରହିଛି, ହେଲେ ଆଗକୁ ସ୍ଥିତି ବିଗିଡ଼ି ଯାଇପାରେ ବୋଲି ସମ୍ଭାବନା ରହିଛି। ତେଣୁ ଏହାକୁ ନଜର ରଖି ରାଜ୍ୟ ସରକାର ପାର୍ବଣ ଋତୁ ପାଇଁ ନୂଆ ଗାଇଡଲାଇନ୍ ଆଣିବାକୁ ଯାଉଛନ୍ତି। ଠିକ୍ ସମୟରେ ଏହି ଗାଇଡଲାଇନ୍ ଜାରି ହେବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ କହିଛନ୍ତି, କେନ୍ଦ୍ର ସରକାରଙ୍କ ପକ୍ଷରୁ ପାର୍ବଣରେ କଟକଣା ଜାରି ରଖିବା ଲାଗି ରାଜ୍ୟମାନଙ୍କୁ କୁହାଯାଇଛି। ତେବେ ରାଜ୍ୟ ସରକାର ଏହା ଉପରେ ନଜର ରଖିଛନ୍ତି। ସର୍ଭିଲାନ୍ସ ଓ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ଦ୍ୱିତୀୟ ଲହରରେ ରାଜ୍ୟ ସଂକ୍ରମଣ 10,000 ପାର କରିଥିଲା, ହେଲେ ଏବେ ସ୍ଥିତିରେ ସୁଧାର ଆସିଛି। ହେଲେ ତୃତୀୟ ଲହରରେ ମଧ୍ୟ ସଂକ୍ରମଣ ବଢ଼ିପାରେ ବୋଲି ଆକଳନ କରାଯାଉଛି। 31 ଅଗଷ୍ଟରେ ଗାଇଡଲାଇନ୍ ସରୁଥିବାରୁ ନୂଆ ମାର୍ଗଦର୍ଶିକାରେ ପରିବର୍ତ୍ତନ ଆଣିପାରନ୍ତି ରାଜ୍ୟ ସରକାର। ତା ପରବର୍ତ୍ତୀ ଖବରଟି ହେଉଛି, ଫିଲ୍ମରେ ଦେଖିବାକୁ ମିଳିବ ସୁର ଭାଇଙ୍କର ଅଭିନୟ। ମନ ମୋର କାଗଜ ଡଙ୍ଗାରେ ଜଟଣୀ ବିଧାୟକ ସୁର କରିଛନ୍ତି ଅଭିନୟ। ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କର ନୂଆ ଅବତାର ଗଣମାଧ୍ୟମରେ ମନ୍ତବ୍ୟ ପାଇଁ ଚର୍ଚ୍ଚାରେ ରହୁଥିବା ସୁର ଏବେ ଫିଲ୍ମରେ ଅଭିନୟ କରିଛନ୍ତି। ସୁମିତ୍ରା ଏଣ୍ଟରଟେନମେଣ୍ଟ ପ୍ରଡକ୍ସନ ନୂଆ ଓଡ଼ିଆ ଫିଲ୍ମ ମନ ମୋର କାଗଜ ଡଙ୍ଗା ଚଳଚ୍ଚିତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରିଛନ୍ତି। ପୂର୍ବରୁ ଗୀତ ଗାଇ ଚର୍ଚ୍ଚା ସୃଷ୍ଟି କରିଥିବା ସୁର ରାଉତରାୟ ଏବେ ବଡ଼ ପରଦାରେ ଆସିବାକୁ ଯାଉଛନ୍ତି। ତେଣୁ ଚଳଚ୍ଚିତ୍ରଟି ହିଟ୍ ହେବ ବୋଲି ଆଶା ରଖିଛନ୍ତି ପ୍ରଯୋଜକ। ସାମାଜିକ କାହାଣୀକୁ ନେଇ ପ୍ରସ୍ତୁତ ହୋଇଥିବା ଫିଲ୍ମ ମନ ମୋର କାଗଜ ଡଙ୍ଗାରେ ଅଭିନୟ କରି ସୁର ସମାଜକୁ ସୁବାର୍ତ୍ତା ଦେଉଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସମସ୍ତ ଶିକ୍ଷକ ଓ କର୍ମଚାରୀମାନଙ୍କର ପାଇଁ ରାଜ୍ୟରେ ଆରମ୍ଭ ହେବ ସ୍ୱତନ୍ତ୍ର ଟିକାକରଣ ଅଭିଯାନ। ଜାରି ହେଲା ସ୍ୱତନ୍ତ୍ର ଗାଇଡଲାଇନ୍। ରାଜ୍ୟର ସମସ୍ତ ସ୍କୁଲର ଶିକ୍ଷକ ଓ କର୍ମଚାରୀମାନଙ୍କର ପାଇଁ ଆରମ୍ଭ ହେବ ସ୍ୱତନ୍ତ୍ର ଟିକାକରଣ ଅଭିଯାନ। ଏନେଇ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି। ରାଜ୍ୟରେ ରହିଥିବା ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟର ଶିକ୍ଷକ ଓ କର୍ମଚାରୀମାନଙ୍କୁ ପ୍ରାଥମିକତା ଭିତ୍ତିରେ କରୋନାର ଦ୍ୱିତୀୟ ଡୋଜ୍ ଟିକା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏନେଇ ସ୍ୱତନ୍ତ୍ର ଗାଇଡଲାଇନ୍ ମଧ୍ୟ ଜାରି କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏବେ ଓଡ଼ିଶାରେ ମାଗଣାରେ ମିଳିବ ବ୍ୟୟବହୁଳ ଇକ୍ମୋ ଚିକିତ୍ସା। କଟକ ବଡ଼ ଡାକ୍ତରଖାନାରେ ଇକ୍ମୋ ୟୁନିଟ୍ର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। କରୋନା ଆକ୍ରାନ୍ତ ହୋଇ ଗୁରୁତର ହେବା ପରେ ଜୀବନ ବଞ୍ଚାଇବା ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଇକ୍ମୋ ଚିକିତ୍ସା ପାଇଁ ଏମିତି ଆଉ ରାଜ୍ୟ ବାହାରକୁ ଯିବାକୁ ପଡ଼ିବ ନାହିଁ, କାରଣ ଓଡ଼ିଶାରେ ମାଗଣାରେ ମିଳିବ ଇକ୍ମୋ ଚିକିତ୍ସା। ତେଣୁ ଏଥିପାଇଁ କଟକ ଏସ୍ସିବି ମେଡିକାଲରେ ନଅଟି ଇକ୍ମୋ ମେସିନ୍ କାର୍ଯ୍ୟକ୍ଷମ ହୋଇଛି। ଇକ୍ମୋ ୟୁନିଟ୍ର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇକ୍ମୋ ୟୁନିଟ୍ର ଉଦ୍ଘାଟନ ଅବସରରେ ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ସତର୍କ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଦ୍ୱିତୀୟ ଲହର ଅନୁଭୂତି ବହୁତ କଷ୍ଟଦାୟକ ରହିଥିଲା। ଲକଡାଉନ କୋହଳ ହୋଇଛି, ହେଲେ ଆମକୁ ସତର୍କ ରହିବାକୁ ହେବ। ଏଥିରେ ପିଲାମାନେ ବେଶୀ ସଂକ୍ରମଣ ହେବେ ବୋଲି ବିଶେଷଜ୍ଞମାନେ କହୁଥିବାରୁ ଆମକୁ ସତର୍କ ରହିବା ସହିତ କଡ଼ାକଡ଼ି ଭାବରେ କୋଭିଡ ନିୟମକୁ ପାଳନ କରିବାକୁ ପଡ଼ିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟ କ୍ୟାବିନେଟ୍ ବୈଠକ ଶେଷ। ଇ ଯାନ ପଲିସି ଉପରେ ବାଜିଲା କ୍ୟାବିନେଟ୍ ମୋହର। ଗାଡ଼ି କିଣିଲେ ମିଳିବ ରିହାତି।
ସରିଲା ରାଜ୍ୟ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ 14ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ବହୁ ପ୍ରତୀକ୍ଷିତ ଇ ଯାନ ପଲିସି ଉପରେ ମୋହର ମଧ୍ୟ ବାଜିଛି। 2025 ସୁଦ୍ଧା ପଞ୍ଜୀକୃତ ହୋଇଥିବା ଯାନର 20% ଇ ଯାନ ପାଇଁ ଲକ୍ଷ୍ୟ ରଖାଯାଇଛି। ଇଲେକ୍ଟ୍ରିକ୍ ବା ଇ ଯାନ କିଣିଲେ ଆର୍ଥିକ ରିହାତି ସହିତ ପଞ୍ଜୀକରଣ ଦେୟ ଓ ରୋଡ୍ ଟ୍ୟାକ୍ସ ଛାଡ଼ କରିବାର ବ୍ୟବସ୍ଥା କରାଯାଇଛି। ଏହା ସହିତ ଇ ଯାନ ଉତ୍ପାଦନକାରୀ କମ୍ପାନୀକୁ ମଧ୍ୟ ଆର୍ଥିକ ରିହାତି ଦିଆଯିବାର ବ୍ୟବସ୍ଥା ରହିଛି। ଏହା ବ୍ୟତୀତ ପୁରୁଣା ଗାଡ଼ିଗୁଡ଼ିକୁ ସ୍କ୍ରାପ୍ ପାଇଁ ପ୍ରୋତ୍ସାହିତ କରିବା ସହିତ ବୈଦ୍ୟୁତିକ ଗାଡ଼ି କିଣିବା ପାଇଁ ଋଣ ବାବଦକୁ ସୁଧ ଛାଡ଼ର ବ୍ୟବସ୍ଥା ମଧ୍ୟ କରାଯାଇଛି।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।